ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୁହାର। ଆସୁନ୍, ଆଜି ଆମର୍ କାଶୀନାଥ ମିର୍ଦ୍ଧା ଆଜ୍ଞାଙ୍କର ଅବସର କାଳୀନ ସମ୍ବର୍ଦ୍ଧନା ସଭା ଅଛେ ଡୁଡ଼କାରେ, ଆଉ ସେନ୍କେ ଯିମା। ଆସୁନ୍ ଆଜ୍ଞା ବାହାରିଲେନ, ମତେ ହରବରେ ଦେଲେ ବହୁତଟେ, ମୁଇଁ ବି ହରବରରେ ପଲେଇ ଆଇଲିନ। ଯିମା ସେନେ କେନ୍ତା କେନ୍ତା କାଣା କାଣା ପ୍ରୋଗ୍ରାମ୍ ଅଛେ, ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖଉଛେ। ଦେଖୁନ୍, ଇହାଦେ ଏଇଟା ବାହାରି ପଡ଼ଲୁ ଆମେ। ଆଜ୍ଞା ଆଉ ଗୋଟେ ଆଜ୍ଞାଙ୍କର ବସଲେ ଆଗର ଗାଡ଼ିରେ, ମୁଇଁ ଏଇଟା ପଛର ଗାଡ଼ିରେ ଅଛେ। ଚାଲୁନ୍, ମୁଇଁ ଏଇଟା ରାସ୍ତା ଉପରକେ ପଲେଇ ଆଇଲୁ, ମେନ୍ ରୋଡ଼ ଉପରକେ ଗାଁରୁ ବାହାରିକିରି। ତାପରେ ଏଇଟା ଡୁଡ଼କା ରାସ୍ତାରେ ଯାଉଛୁଁ। ଦେଖୁନ୍, ଏଇଟା ଲୋହରାମୁଡ଼ାରେ ଆଜ୍ଞାମାନଙ୍କୁ ଭେଟଲେ ଯେ ଟିକେ ଅଟକି ଦେଲୁ। ତାପରେ ଏଇଟା ବାହାରି ଗଲୁ, ଫେରକେ ପହଞ୍ଚି ପଡ଼ଲୁ ଏଇଟା ଡୁଡ଼କା ଠାନେ, ଡୁଡ଼କା UP ସ୍କୁଲରେ। ସେନେ କେନ୍ତା କେନ୍ତା ଆୟୋଜନ କରାହେଇଛେ, କାଣା କାଣା। ଦେଖୁନ୍, ଆଜ୍ଞା ମାନେ ଏଇଟା ପଲେଇ ଆସିଲେନ welcome କରବାର୍ ଲାଗି। ଆମର୍ ମାଝି ଆଜ୍ଞା ଅଛନ୍ ଆଗେ ଆଗେ। ଆର୍ ଦେଖୁନ୍, ଆଜ୍ଞା ଫଟୋ ହବାର୍ ଲାଗି ଟିକେ ଇଚ୍ଛା କରୁଛନ୍। ତା ଭିତରକେ ଗଲୁ। ବହୁତ ସୁନ୍ଦର ହେଇଛେ ସ୍କୁଲ, ସାଜସଜ୍ଜା ବି ବହୁତ ବଢ଼ିଆ ହେଇଛେ। ଏଟା ଆମକୁ ଅଫିସ ଭିତରେ ବସମା ଚାଲୁନ୍ ବୋଲି ଡାକି ନେଲେନ। ଅଫିସ ଭିତରେ ଏଇଟା ବସମା। ଆଜ୍ଞା ମାନଙ୍କର ସାଙ୍ଗେ ଭେଟ ଘାଟ ପଡୁଛନ୍। ଦେଖୁନ୍, ସାଙ୍ଗେ ସାଙ୍ଗେ ଚାହା ପହଞ୍ଚି ପଡ଼ଲା। ଆଉ ସବୁ ଆଜ୍ଞା ମାନେ ଚାହା ଟିକେ ଟିକେ ପିଇ ପିଇକିରି କଥା ହଉଛନ୍। କେତେ ବଢ଼ିଆ ରଙ୍ଗୋଲି ବନେଇଛନ୍ ମ୍ୟାଡ଼ାମଟେ। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ରଙ୍ଗୋଲିଟା। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଏତେ ପରିଶ୍ରମ କରିଥିବାରୁ। ବହୁତ ପରିଶ୍ରମ ଲାଗିଥିବା ଏଇଟା। ଆଉ ମୁଇଁ ତ ଆଗରୁ ପହଞ୍ଚି ନି ପାରେ, ଟିକେ ଟିକେ ଥିଲା ବେଲକେ ପହଞ୍ଚିଲି। ମ୍ୟାଡ଼ାମ୍ ବନଉଥିଲେ, ଲାଷ୍ଟ କଲର୍ ଟିକେ ଟିକେ ମାରୁଥିଲେ ଆର୍ ପହଞ୍ଚିଲି। ଆଉ ବହୁତ ବହୁତ ବଢ଼ିଆ ହେଇଛି। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆମର ମନୋଜ ଭାଇ ପହଞ୍ଚିଛନ୍ କୁକ୍ ହିସାବେ। ବହୁତ ବଢ଼ିଆ ବନେଇଛନ୍।
ଏ କାଣା ଭାଇ?
ଦହି ବୁନ୍ଦି।
ଦହି ବୁନ୍ଦି ରେଡ଼ି ନାଇଁ କେଁ? ମଟନ୍ ଝୋଲ ନାଇଁ କେଁ? क्या बात! ମସରୁମ୍।
ମସରୁମ୍ ମସଲା।
ପନିର ମସଲା। ସେଇଟା?
ଖିରି।
ଖିରି।
ଆଉ ଏଇଟା ହେଉଛି ଦାଲ ଫ୍ରାଏ।
ଡାଲ ଫ୍ରାଏ। ତାପରେ?
ତାପରେ ସିଆଡ଼େ ସଲାଡ଼ ବନବା, କଟା ହେଉଛି। ଏଇଟା ଦାଲ ଫ୍ରାଏ।
ଓକେ। ଆମେ ପହଞ୍ଚିଲା ବେଲେ ରନ୍ଧା ରୁନ୍ଧି ସରିଗଲାନ। ବର୍ତ୍ତମାନ ସବୁ ଆଜ୍ଞାମାନଙ୍କୁ ଗୋଡ଼ ଧୋଇକିରି ସ୍ୱାଗତ ଜଣାଉଛନ୍ ଛୁଆମାନେ, ମ୍ୟାଡ଼ାମ୍ ମାନେ, ଆଜ୍ଞାମାନେ ସମସ୍ତେ ବହୁତ ବହୁତ ସୁନ୍ଦର ଭାବେ welcome କରୁଛନ୍ ସମସ୍ତଙ୍କୁ। ଯେତେ ଯେତେ ଆଜ୍ଞା ଆସିଛନ୍, ଯାହା ଯାହା ସମସ୍ତଙ୍କୁ ଏତେ ବ୍ୟବହାର ଦେଇକିରି ବହୁତ ସୁନ୍ଦର। ଇହାଦେ ମିର୍ଦ୍ଧା ଆଜ୍ଞାଙ୍କୁ ଦେଖୁନ୍, କେତେ ସମ୍ମାନ ଦେଇକିରି ପାଛୋଟି ନଉଛନ୍, କେତେ ବହୁତ ବହୁତ ସସମ୍ମାନ ଯେନ୍ଟା କହୁଛୁଁ। ଦେଖୁନ୍, କେନ୍ତା ଆରତି ଉତରେଇକିରି ବହୁତ ସମ୍ମାନ ଦେଇଛନ୍ ମିର୍ଦ୍ଧା ଆଜ୍ଞାଙ୍କୁ।
ଆସ ଚାଲି ଯିବା ଏ ଲକ୍ଷ୍ୟ ଧରି, ନିଜକୁ ବଦଳି ସ୍ୱର୍ଗର ଯିବା, ଭାଇ ଭାଇ ଭାବ ମନେ କରିବା, ଘରେ ସୁଖ ସପନ ଧନ୍ୟ ହୋଇଗଲା ଆମ ଜୀବନ ଯେବେଠୁ ହୋଇଛି।
ଆମେ
ସବୁ ଆଜ୍ଞାମାନଙ୍କୁ ଦେଖୁନ୍, କେନ୍ତା ଫୁଲ ତୋଡ଼ା ଦେଇକିରି welcome କରୁଛନ୍, ରିସିଭ୍ କରୁଛନ୍, ସମସ୍ତ ସମ୍ମାନିତ କରୁଛନ୍। ବହୁତ ବହୁତ ସମ୍ମାନ ଦଉଛନ୍ ସବୁ ଆଜ୍ଞାମାନଙ୍କୁ। ଆଉ ସେନର୍ ପରିବେଶ ବହୁତ ବଢ଼ିଆ ଅଛି। କେତେ ଖୁସି ଲାଗୁଛେ ଦେଖୁନ୍ ସମସ୍ତଙ୍କୁ ଏନ୍ତା ଦେଖିକିରି। ବହୁତ ସେନର୍ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଏତେ ଆରେଞ୍ଜ କରିଥିବାର୍ ଲାଗି। ବହୁତ ବଢ଼ିଆ ସୁନ୍ଦର ଭାବେ ସବୁ ପରିଚାଳନା କରିଛନ୍, ଯେନ୍ଟାକି ଅତି ସୁନ୍ଦର ହେଇଛେ।
ଡୁଡୁକା କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଞ୍ଚ ତରଫରୁ ଆହ୍ୱାନ କରାଯାଉଛି, ସେମାନେ ଆଜି ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ନିଜ ନିଜ ବକ୍ତବ୍ୟମାନ ଉପସ୍ଥାପନ କରିବେ।
ଆମେ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆମେ ଯୋଗ ଦେଇଥିବାରୁ ବହୁତ ଖୁସି ଲାଗିଲା। ତ ମିର୍ଦ୍ଧା ଆଜ୍ଞା ହେଉଛନ୍ ମୋର ବି ଘରୋଇ ସମ୍ପର୍କ ତାର ସାଙ୍ଗେ ଅଛି, ଆଗରୁ ଥିଲା।
ଲେଖିଛନ୍ତି।
ଗୋଟେ କଥାରେ ବୋଧହୁଏ ତାଙ୍କର ବ୍ୟକ୍ତିତ୍ୱଟା ସମସ୍ତେ ଠିକ ଭାବେ ବୁଝିପାରିବେ। ତ ସେଇ ସମୟରେ ମିର୍ଦ୍ଧା ସାର୍ ସେ ପାଖେ ଥିଲେ ଆଉ ସେଇ କଥା ସେ ଶୁଣିଥିଲେ। ପର ମୁହୂର୍ତ୍ତରେ ସେ ଗୟାଧର ପଟେଲ କହିଥିଲେ ଯେ ସରକାର ଅନୁଦାନ ବିଷୟରେ କିଛି ବହୁତ କହିନି କୁହାଯାଇ ପାରେ, ଯଦି ବି କହେମା ସେଇଟା ବୋଧେ ଧୃଷ୍ଟତା, ସେଥିଲାଗି ମୁଇଁ ଭାବୁଛେ। ଆଉ ସେଇଥିଲାଗି ମୁଁ
ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଡୁଡୁକା କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ।
ମିଶୁଥିଲେ। ସେମାନେ ବେଳେ ବେଳେ ପଚାରୁଥିଲେ ବି ସେ ଶଙ୍ଖ ବଜାଉଥିବା ସାର୍ ଆସିଛନ୍ତି କି? ତାପରେ ସେ ଶିକ୍ଷକମାନଙ୍କ ସହିତ ମଧ୍ୟ ବହୁତ ଭଲ ବ୍ୟବହାର କରୁଥିଲେ ଆଉ ସମସ୍ତଙ୍କ ସହିତ ବହୁତ ଭଲ ମିଶୁଥିଲେ। ଆଉ
ପ୍ରଥମେ ଭାଷଣ ପୂର୍ବରୁ ମୋର ନନ୍ଦକିଶୋର ବଳଙ୍କର ଗୋଟେ ପଙ୍କ୍ତି ମୋର ମନେ ପଡ଼ୁଛି।
ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ତାଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ସବୁବେଳେ ସେମାନଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରୁଥିଲେ। ଯେଉଁ ଶଙ୍ଖୁଆ ସ୍କୁଲରେ ଦିନେ ପରିସ୍ରା କରିବା ପାଇଁ ଆପଣଙ୍କର ବାଥରୁମ୍ ନଥିଲା, ଏବେ ତାହା ସବୁଜିମାରେ ଭରିଯାଇଛି କେବଳ ମିର୍ଦ୍ଧା ଆଜ୍ଞାଙ୍କ ପାଇଁ।
ପରିବର୍ତ୍ତନ କରିଦିଆହେଲା। ଆଗମନ କ୍ଲଷ୍ଟରରେ ଦେଖିଲି ପରିବର୍ତ୍ତନ କରିଦିଆହେଲା। ଆଜି ଡୁଡୁକା କ୍ଲଷ୍ଟରରେ ବି ଦେଖିଲି ତାର ଶବ୍ଦଟା ପରିବର୍ତ୍ତନ କରାହେଇଛି, ଅବସରକାଳୀନ ସମ୍ବର୍ଦ୍ଧନା ସଭା ବୋଲି ଲେଖା ହେଇଛି। ସେଥିର୍ଲାଗି ପହେଲା ଗୁରୁ ସମାଜକେ ଧନ୍ୟବାଦ। କାହିଁକିନା ବିଦାୟ କିଏ ନେଇ ନଉছে, ବିଦାୟ ଆମେ ଅବସର ନେଉଛୁ ଆମ ଚାକିରିରୁ କି ଶିକ୍ଷକତାରୁ। ଯଦି ଆରମ୍ଭରୁ ଏଇଟା ହେଉଛି ତାର ଗର୍ବ, ତାର ଗର୍ବ ଯାହା କହୁଛୁ କାଳୀନ କହୁଛୁ ଦୁଃଖ ଦେବା ଯେନ୍ତାକିରି ବଢ଼ିଯାଇଛେ ସେ ସେନ୍ତାକିରି ଯିବା, କିନ୍ତୁ ଦୁଃଖ ଲାଗୁଛି ଗୋଟେ ଜିନିଷ, ଇନ୍ କରୋନା ପିରିୟଡ଼ରେ ବହୁତ ଲୋକ ମରିଗଲେ ଆଜ୍ଞା, ଆର୍ ଆମର ବ୍ଲକ ବହୁତ ନେତା ହରାଇଦେଲା ଯେନ୍ମାନେ।
ସେ ଯେତେବେଳେ ଜାଣିଲେ ଆଗଲପୁର ବ୍ଲକର ଜଣେ ଶିକ୍ଷକ ଆଇଛନ୍, ସେ ମୋତେ ଚାରିଟା ଜୁହାର କଲେ। ସେ ଜୁହାର ଦେଖିକିରି ମୁଁ କେନା ପଲାବା ଲାଗି ବାଟ ନି ପାଇଲି। ଜଣେ ଏବିଓ, ମୁଇଁ ଗୋଟେ ଚକକଳ ନଳବାଲା, ମତେ ଇଏ ଜୁହାର କରି ବସଲେ ନ। କାଲକେ ଏବିଓ ହେଲେ ବି ଜୁହାର କରବେ, ଡିଓ ଲାଗେ ବି ଜୁହାର କରବେ, ମତେ ଟିକେ ସଂକୋଚ ଲାଗେ। ଟିକେ ସଂକ୍ଷିପ୍ତରେ ସାରିବା ପାଇଁ ଚେଷ୍ଟା କରିବେ। ଶ୍ରୀଯୁକ୍ତ ବରିହା ସାର୍।
ରହିଯିବି, ଆପଣମାନେ ଦିଅ ହେବେ। ଯେତେବେଳେ ମୁଁ 8 ଦିନ ପଢ଼ୁଥିଲି, ଆମର ମାଷ୍ଟର ମାନେ ଗୋବିନ୍ଦପଲ୍ଲୀ ହାଇସ୍କୁଲର କଥା କହୁଛେଁ। ନମସ୍କାର, ମଞ୍ଚାସୀନ ସାର୍ମାନଙ୍କୁ ନମସ୍କାର। ମୁଇଁ କାହାକେ ତ ଇ କ୍ଲଷ୍ଟରକେ କେବେ ଆସିନି, କାହାକେ ଚିହ୍ନିନି, ଜାନିନି। ଆଉ ଧୀରେ ଧୀରେ କରି ଚିହ୍ନା ଜଣା ହେମି, କଥା ନାଇଁ କହେବାର୍ ମୁଇଁ। ଆଜିର କାର୍ଯ୍ୟକ୍ରମ ଗୋଟେ ବହୁତ ଦୁଃଖର।
ମିଟ୍ ମସଲା ବି ଦେମା ଭାଇ?
ଚାଟ୍ ମସଲା।
ଚାଟ୍ ମସଲା ଏଇଟା କି? ଓ, ଚାଟ୍ ମସଲା।
ଚାଟ୍ ମସଲା, ଜଲଜିରା।
ଜଲଜିରା, ତାପରେ?
କାଶ୍ମୀରୀ ଚିଲି।
କାଶ୍ମୀରୀ ଚିଲି।
ସେ ତାଙ୍କର ବକ୍ତବ୍ୟ ଆଉ ଶିକ୍ଷକ ସମାଜ ପ୍ରତି ତାଙ୍କର ପରାମର୍ଶ ପ୍ରଦାନ କରିବେ।
ମାହାତ ଭାଇ, ତାଙ୍କୁ ମୁଁ ନମସ୍କାର। ସେ ବହୁତ ଭଲ ଶିକ୍ଷକ ଏବଂ ଆଜି ବର୍ଷ ଯେଉଁ ସଂଯୋଜନା କରିଛନ୍ତି, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ପରିବାର ଖୁସିରେ ରହନ୍ତୁ ଏବଂ ଆନନ୍ଦରେ ରହନ୍ତୁ। ଶ୍ରୀଯୁକ୍ତ ବରିହା ସାହେବ ତାଙ୍କର ଶିକ୍ଷକ ସମାଜ ପ୍ରତି ଯେଉଁ ପ୍ରକାର ମମତା, ସ୍ନେହ, ସବୁଦିନ ସଫାଟା ମୁଇଁ ପିନ୍ଧୁଥିଲି। ଯଦି ବି ଗୋଟିଏ ସାର୍ଟ କେବେ ବି ତାର ମାନେ ମଇଳା ନି ହଉଥିଲା। ଆପଣ ହେନୁ ବିଚାର କରୁନ୍। ଆଉ କଲେଜର ଯେତେବେଳେ ବହି ପତ୍ର ଗୁଡ଼ାକ ରାମପୁର ବସ୍ ଷ୍ଟେସନ, ଆଉ ସେନୁ ଯେତେବେଳେ ବଲାଙ୍ଗୀର ଯାଉଥିଲି, ଗୁଟେ ନ ବସ୍ ଚଢୁଥିଲା, ସେଟାକେ ଲାଠୋର, ଖପ୍ରାଖୋଲ ଲାଠୋର। ମୁଇଁ 2 ବଜେ ତକ ଅପେକ୍ଷା କରୁଥିଲି, ଆରୁ ତାପରେ ସେନ ଯାଇକରି ପଢୁଥିଲି। ହେଲେ ଦୁଇଥର ଖାଇବାର ଲାଗି ଯାଉଥିଲି, ଗୁଟେ ହେଲା ରାତି 9 ବଜେ ଆର୍ ଗୋଟେ ଦିନ 9 ବଜେ। ସେଟା ସର୍ଟ ଯଦି ହୁଏ, ଯେତେବେଳେ ଦୁନିଆ ଖାନାର ନିଶ୍ଚିତ ଭାବରେ ଭଲ ଲାଗେ। ପହଲା ଯେତେବେଳେ ଖାନା ସର୍ଟ ହୁଏ, ମତେ ଆପଣମାନେ ଆମର ଭିତରେ ଯଦି ଦୁଇ ଜଣ ସର୍ଟ ହେଲା, ଦେଖାବାର ଲାଗି ମତେ ରଖିଥିଲେ। ଆର୍ ସେ ଆପଣଙ୍କ ହୃଦୟରେ ବି ପଶିଛି। ହୁଏତ ଯେତେ ସଫା କଲେ ବି ଆପଣ ମତେ ସଫା କରି ଆନ୍ତରିକତା ଅଛି। ଆଜି ସୁଦ୍ଧା ମୋର ସ୍ନେହ ଅଛି। ଆଜି ଭଲ ପାଇବାର ଉପରେ ଗୋଟେ ଉନ୍ନତି କରିଛନ୍, ସେମାନେ ବିକାଶ କରିଛନ୍, ଆର୍ ତାଙ୍କର ପଇସାରେ ମୁଇଁ ତାରପରେ ସେଇଟା ପୁରା ମ୍ୟାଟେରିଆଲ ଥିଲା, ଥିଲା, ଚିନ୍ତା କିନା ଗୋଟେ କଥା କହିମି, ଶିକ୍ଷକତା ଜୀବନରେ ନିଷ୍ଠାପର ସହକାରେ ନିଜ
କାରଣ କିଛି ନାହିଁ, ତେଣୁ ତାର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ତାଙ୍କୁ ଆମେ ଅନୁରୋଧ କରୁଛୁଁ, ସେ ଆମର ଶିକ୍ଷକ ବନ୍ଧୁମାନଙ୍କର ଗହଣରେ କେକ୍ କଟିଂ କରିବେ। ଠିଆ ହେବେ।
ସମସ୍ତଙ୍କୁ କୋଟି କୋଟି ନମସ୍କାର। This is the second chapter, ଦ୍ୱିତୀୟ ତାର ମାନେ ଯେଉଁ ଚାକିରି ମାନେ ଅବସର ପରେ ଯେଉଁ
ଖୁସିର ଲୁହ ହେ, ଦୁଃଖର ଲୁହ ନାଇଁ। ମିର୍ଦ୍ଧା ବାବୁ ଆର୍ ଆପଣଙ୍କର ଭାଇ ଆପଣଙ୍କର ହୃଦୟରେ ଅଛନ୍। ଏ ପ୍ରକାର ସ୍ନେହ, ଶ୍ରଦ୍ଧା, ଭକ୍ତି, ଆନନ୍ଦ, ପ୍ରେମ ଏବଂ
ଇଆଡ଼ୁ ଏଇଟା।
କଂଗ୍ରାଚୁଲେସନ୍।
ଭଗବାନ ଆପଣମାନଙ୍କୁ ବହୁତ ଖୁସିରେ ଆନନ୍ଦରେ ରଖିଥାଉ, ମୁଁ ସବୁବେଳେ ପୂଜା କରିବି। ଶିକ୍ଷକଙ୍କ ଶିକ୍ଷା ମାନେ ଆମର ଶିକ୍ଷୟିତ୍ରୀ ମହାଶୟମାନଙ୍କୁ ମୁଇଁ କାଣା ଦେଇପାରମି ଆପଣମାନଙ୍କୁ? ମୋର ଛୋଟ ହୃଦୟ। ଆମର ପୁଅ ଖୁଆଇ ଦଉଛନ୍ ବାପାକେ, ଖୁଆଇ ଦଉଛନ୍।
ଆର୍ ଖଣ୍ଡେ କରିଦବ। ଆର୍ ଖଣ୍ଡେ ବଡ଼ଟା ରହିବ। ଆସ।
ବର୍ତ୍ତମାନ ଶ୍ରୀଯୁକ୍ତ ମିର୍ଦ୍ଧା ସାର୍ଙ୍କୁ ମାନପତ୍ର ଦେବା ପାଇଁ ପଟୁଆପାଲି ୟୁପି ସ୍କୁଲ ହେଡ଼ମାଷ୍ଟର ଶ୍ରୀଯୁକ୍ତ ନାଗ ସାର୍ଙ୍କୁ ଅନୁରୋଧ କରୁଛି,
ଆମେ ଟିକେ ସାମ୍ନାକେ ଯିମା ଆଉ
ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରୁଛି ତାଙ୍କୁ। ଆପଣେଇଛନ୍ତି ଅନେକ ଶୃଙ୍ଖଳିତ ଧାରା। ଆପଣଙ୍କ ମଧୁର କଠୋରତା ଛାତ୍ରଛାତ୍ରୀଙ୍କ ଅଭ୍ୟାସରେ ଆଣିଛି ସଂସ୍କାର ଓ ମାର୍ଜିତ ଦିଗ।
ବଢ଼ିଆ ଆଜ୍ଞା ତ କହିଛନ୍ ଗୀତା ପାଠ କରବାର ଲାଗି, ଗୀତା ବି ଦେଇଦିଏ। ସଂଘ ତରଫରୁ ବି ଗୋଟେ ଉପଢୌକନ ବ୍ୟବସ୍ଥା କରାହେଇଛି।
କ୍ଲଷ୍ଟରରେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ଆମ କ୍ଲଷ୍ଟରର ଯେଉଁ ଲେଭେଲ ଥାର୍ଡ।
ABO of Durga cluster level third. Congratulations, welcome to all of you.
ଆଉ 5 ମିନିଟ୍ ଭିତରେ ଆମେ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ସମସ୍ତଙ୍କୁ ଅନୁରୋଧ କରି ଟିକେ ବସିଯାଆନ୍ତୁ। ହଉ ଏବଂ ସମସ୍ତ ଶିକ୍ଷକ ସମାଜ ପ୍ରତି ତାଙ୍କର ସମ୍ପୃକ୍ତି ବଞ୍ଚି ରହିଥାଉ, ଏହି ଆଶା, ଏହି ବିଶ୍ୱାସ ରଖିକରି ମୋର ସଭାପତିତ୍ୱ ଅଭିଭାଷଣକୁ ଏଇଠି ବିରାମ ଦେଇକି ମୁଁ ବର୍ତ୍ତମାନ ଡୁଡୁକା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କବିତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ପ୍ରଦାନ କରିବେ।
8 ତାରିଖ ଆଉ ଜୁଲାଇ ମାସ 2023 ଆମ ପୂର୍ବତନ ପ୍ରଧାନ ଶିକ୍ଷକ ଶଙ୍ଖୁଆର ସମସ୍ତେ ଆଜି ଏଇ ସଭାକୁ ବହୁତ ସୌନ୍ଦର୍ଯ୍ୟ।
ବଢ଼ିଆ ବଢ଼ିଆ।
ବେଶୀ।